ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ବା ଫାଇଦା ବୁଝିବା ଏ କମ୍ପାନୀର ଦାୟିତ୍ୱ ନୁହେଁ ଶଶୀବାବୁ। ଏବେ ଆପଣଙ୍କ ଉପରେ ଯେକୌଣସି ପ୍ରୋବ୍ଲେମ୍ ଆସିଲେ ବି ସେଇଟା ଆପଣ କେମିତି ସାମ୍ନା କରିବେ ସେ କଥା ଆପଣ ହିଁ ଚିନ୍ତା କରନ୍ତୁ। ବାସ୍ ଏତିକି କଥା ଜାଣି ରଖନ୍ତୁ ଯେ ଏବେଠୁ ଆପଣଙ୍କୁ ଆଉ କମ୍ପାନୀରୁ ଗୋଟେ ବି ଟଙ୍କା ମିଳିବନି। କେବଳ ସେତିକି ନୁହେଁ, ଏବେ ମୁଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ରୂପେ ଫ୍ରିଜ୍ କରିବା ସହିତ ଆପଣଙ୍କ ପାଖରେ ଯାହା ସବୁ ଅଛି ସେ ସବୁ କିଛି ମୁଁ ଛଡ଼େଇ ଆଣିବି, ସବୁ କିଛି।
ନା ନା ସାର୍, ସେମିତି କିଛି କରନ୍ତୁନି। ଆପଣ ଯଦି ମୋର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଦେବେ, ମୁଁ ବଞ୍ଚିବି କେମିତି ସାର୍? ପାଖରେ ପଇସା ନ ରହିଲେ ମୁଁ ବଡ଼ ବିପଦରେ ପଡ଼ିଯିବି ଆଜ୍ଞା। ସାର୍, ଆପଣ ଜାଣିଛନ୍ତି ମୋ ଝିଅର ବାହାଘର ଠିକ୍ ହେଇସାରିଛି। ଏମିତିକି ରହିବାକୁ ଘର ଖଣ୍ଡେ ମିଳିବା ତ ଦୂରର କଥା, ମୋ ପିଲାମାନଙ୍କୁ ଦି ଓଳି ଖାଦ୍ୟ ମୁଁ ଦେଇପାରିବିନି।
ଆପଣ କୁଆଡ଼େ ଯିବେ, କୋଉଠି ରହିବେ, କ'ଣ ଖାଇବେ ବା ଆପଣଙ୍କ ଝିଅ ବାହାଘର କେମିତି ହେବ, ସେ ସବୁ ଚିନ୍ତା କରିବା ମୋ ଦାୟିତ୍ୱ ନୁହଁ।
ଦୟାକରି ଆପଣ ମୋ ଟଙ୍କା ଦେଇଦିଅନ୍ତୁ।
ମୁଁ ତୋର ସବୁ ପଇସା ଦେଇଦେବି ବାପା, ଜମା ବ୍ୟସ୍ତ ହନା। ଖାଲି ପଇସା ଆସିଯାଉ, ମୁଁ ପୁରା ପଇସା ଦେଇଦେବି। ତୁ କାମ କରି ଚାଲ। ଏପର୍ଯ୍ୟନ୍ତ ଟଙ୍କାଟା ଆସିଲାନି ତ, ମୁଁ ସେ କଥା ଭାବୁଥିଲି, ସେଥିପାଇଁ ଭାରି ବ୍ୟସ୍ତ ଲାଗୁଛି ଲୋ ମା।
ସାର୍, ସାର୍, ମୁଁ ଆପଣଙ୍କ ଆଗରେ ନେହୁରା ହେଉଛି, ଆପଣ ଏମିତି କିଛି କରନ୍ତୁନି, ନଚେତ ମୁଁ ପୁରା ବର୍ବାଦ ହେଇଯିବି ସାର୍। ଆଉ କିଛି ନହେଲେ ବି ଅତି କମରେ ମୋ ଦରମାଟା ହେଲେ ମୋତେ ଦିଅନ୍ତୁ ସାର୍।
ଦରମା? କୋଉ ଦରମା? ଆପଣଙ୍କୁ ଏଠି ମୋ ସାମ୍ନାରେ ଛିଡ଼ା ହେଇ ଦରମା ମାଗିବାକୁ ଟିକେ ଲାଜ ଲାଗୁନି? ତା ଛଡ଼ା ଆପଣ କୋଉ ମୁହଁରେ ମୋତେ ଦରମା ମାଗୁଛନ୍ତି ଶଶୀବାବୁ? ଦରମା ତ ଦୂରର କଥା, ମୁଁ ଆପଣଙ୍କୁ ଗୋଟେ ଟଙ୍କା ବି ଦେବିନି। ଯାଆନ୍ତୁ, ଏଇ ମୁହୂର୍ତ୍ତରେ ମୋ ସାମ୍ନାରୁ ଚାଲି ଯାଆନ୍ତୁ। Get out, get out from here.
ମୋ ଉପରେ ଟିକେ ଦୟା କରନ୍ତୁ ସାର୍।
ଏଠି ମୋ ସାମ୍ନାରେ ଛିଡ଼ା ହେଇ ଏମିତି ନାଟକ କଲେ କିଛି ଲାଭ ହେବନି ଶଶୀବାବୁ। ଆଉ ଏ କଥା ଭୁଲି ଯାଆନ୍ତୁନି ଯେ ମୋ ନାଁ ହେଉଛି ଆଲୋକ ମଙ୍ଗରାଜ। ଭଲରେ ଭଲରେ ଏଠୁ ଚାଲି ଯାଆନ୍ତୁ, ନହେଲେ ମୋତେ ବାଧ୍ୟ ହୋଇ ପୋଲିସ ଡାକିବାକୁ ପଡ଼ିବ।
ମୋତେ ଦୟା କରନ୍ତୁ ସାର୍, ମୋତେ ଦୟା କରନ୍ତୁ, ମୁଁ ମରିଯିବି। କିଛି ନହେଲେ ମୋ ଦରମା ତକ ମୋତେ ଦିଅନ୍ତୁ ସାର୍। ଆପଣ ଯଦି ମୋ ଦରମାଟା ବନ୍ଦ କରିଦେବେ, ମୁଁ ଦାଣ୍ଡର ଭିକାରୀ ହେଇଯିବି ସାର୍।
ଆପଣଙ୍କ ପରି ଲୋକମାନେ ରାସ୍ତାର ଭିକାରୀ ହେବାକୁ ଯୋଗ୍ୟ। ଏଠୁ ଯିବା ଆଗରୁ ମୋର ଆଉ ଗୋଟେ କଥା ବି ଶୁଣି ରଖନ୍ତୁ। ମୋ ପାଇଁ ମୋ ନାଁ, ମୋ ବିଜନେସ୍ ଆଉ ମୋ ସମ୍ମାନ ହେଉଛି ସବୁ କିଛି। ଆଉ ଯୋଉଠି କଥା ମୋ ବିଜନେସ୍ ଉପରେ ଆସିବ, ସେଠି ମୁଁ କାହାରି ମୁହଁ ଚାହେଁନି। ସୋ ପ୍ଲିଜ୍ ଆଉ କିଛି ନ କହି ଏଇ ମୁହୂର୍ତ୍ତ ଏଠୁ ଚାଲି ଯାଆନ୍ତୁ, ଯାଆନ୍ତୁ।